ଓଡ଼ିଶାରେ ହେବ କି ଆଗୁଆ ନିର୍ବାଚନ? କ'ଣ ଇସାରା ଦେଉଛି ଇଭିଏମ୍ ଆସିବା? ଓଡ଼ିଶାରେ ଆଗୁଆ ନିର୍ବାଚନ ହେବ କି? କିଛି ଦିନ ହେବ ଏହା ଚର୍ଚ୍ଚାର ବିଷୟ ହୋଇଛି। ଆଉ ଏବେ ରାଜ୍ୟକୁ ଏତେ ସଂଖ୍ୟାରେ ଇଭିଏମ୍ ମେସିନ୍ ଆସିବା ନିର୍ବାଚନର ଇସାରା ଦେଉଛି। ଏ ହେଉଛି ପୁରୀ ଜିଲ୍ଲା ଇଭିଏମ୍ ମେସିନ୍ ଓ ଭିଭିପ୍ୟାଟ୍ ରଖାଯାଉଥିବା ଗୋଦାମ ଗୃହର ଦୃଶ୍ୟ। ନିର୍ବାଚନ କମିଶନ ପଠାଇଥିବା ଇଭିଏମ୍ ମେସିନ୍ଗୁଡ଼ିକୁ ଗୋଦାମ ଗୃହରେ ସୁରକ୍ଷିତ ଭାବରେ ରଖାଯାଇଛି। ସୂଚନା ଅନୁସାରେ ହାଇଦ୍ରାବାଦରୁ କଡ଼ା ସୁରକ୍ଷା ମଧ୍ୟରେ ଏହି ସବୁ ଇଭିଏମ୍କୁ ପୁରୀ ଅଣାଯାଇଛି। ମୋଟ 6ଟି ଟ୍ରକ୍ରେ 630ଟି ବାକ୍ସରେ 8200 ଇଭିଏମ୍ ଆସିଛି। ଆଉ ଇଭିଏମ୍ ଆସିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେଗୁଡ଼ିକୁ ସୁରକ୍ଷିତ ଭାବରେ ରଖାଯାଇଛି। ତେବେ ଏହା ନିର୍ବାଚନ ପ୍ରସ୍ତୁତି ବୋଲି ଅନୁମାନ କରିଛନ୍ତି ସ୍ଥାନୀୟ ନେତା।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଆଗରୁ ଯେତେବେଳେ ଇଲେକ୍ସନ୍ ହେଉଥିଲା 2004ରୁ ଯେତେବେଳେ ପୁରୀ 2019 ଯାକେ, ସବୁବେଳେ ଆମେ ପୁରୁଣା ମେସିନ୍କୁ ଆମେ ବ୍ୟବହାର କରୁଥିଲୁ। ପ୍ରଥମ କରି ଆମେ ନୂଆ ମେସିନ୍ରେ କାମ କରିବା ଏବଂ ନୂଆ ମେସିନ୍ ଆମର ଟେଷ୍ଟ କରାଯିବ। ଆଉ ଆଜି ତାକୁ ରିସିଭ୍ କରି ଆମେ ଗୋଡାଉନ୍ ରଖିଲୁ। ଗୋଡାଉନ୍ ପରେ ତାପରେ ଗୋଟେ FLC test, ମାନେ ଟ୍ରାଏଲ୍ ଟେଷ୍ଟ ହେବ। ରଖିଲା ପରେ ଆମକୁ ଯେତିକି ଦରକାର ଆମର ରହିବ ଏବଂ ପରବର୍ତ୍ତୀ ସମୟରେ ଆମେ ସିଓ ଅଫିସକି ଜଣାଇଦେବୁ। ସିଓ ଅଫିସର ନିର୍ଦ୍ଦେଶ ଆସିଲା ପରେ ଆମେ ତାକୁ କେଉଁ ଜିଲ୍ଲାକୁ ଯିବ, କ'ଣ ଯିବ, ଆମେ ସେଇଟା ଜଣାଇବୁ।
କିଛି ଭିଭିପାଟ୍କୁ ଛାଡ଼ିକିରି ପୁରୀ ଜିଲ୍ଲା ପାଇଁ ଯେଉଁ ବୁଥ୍ ଦରକାର, ଆମର ପାଖାପାଖି ପୁରୀ ଜିଲ୍ଲାରେ 2000 ପାଖାପାଖି ଯେଉଁ ବୁଥ୍ ଅଛି, ତା ପାଇଁ ମଧ୍ୟ ମଗେଇଛନ୍ତି। ଭିଭିପାଟ୍ଟି ଆସିନାହିଁ। ଏଥିପାଇଁ ମଧ୍ୟ ଯେଉଁ ଜିନିଷ ଆସିଛି ଯେ ନିର୍ବାଚନ ପୂର୍ବ ପ୍ରସ୍ତୁତି ସରକାର ଆରମ୍ଭ କରିସାରିଲେଣି, ତେଣୁକରି ନିର୍ବାଚନ କେଉଁ ସମୟରେ ବି ହେଇପାରେ, ଯାହାଫଳରେ କି ସରକାର ବାରିପାରୁଛନ୍ତି ବା ପ୍ରଶାସନ, ସେଥିପାଇଁ ତାର ପ୍ରସ୍ତୁତି ନିର୍ବାଚନ କମିଶନର ଆରମ୍ଭ କରିସାରିଲେଣି।
ବିଜେଡିର ଟାର୍ଗେଟ 1.5 କୋଟି ଭୋଟର, ବିଜେପି ଟାର୍ଗେଟରେ କୋଟିଏ ପରିବାର। ନିର୍ବାଚନ କେବେ ହେବ ଏହା ସ୍ପଷ୍ଟ ହୋଇନଥିଲେ ବି ରାଜ୍ୟରେ ନିର୍ବାଚନୀ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ପ୍ରମୁଖ ରାଜନୈତିକ ଦଳ। ବିଜେଡି 1.5 କୋଟି ଭୋଟରଙ୍କୁ ଟାର୍ଗେଟ କରି ମେମ୍ବରସିପ୍ ଡ୍ରାଇଭ୍ ଚଳାଇଛି। ଏପ୍ରିଲ ଶେଷ ପର୍ଯ୍ୟନ୍ତ ବିଜେଡିର ଏହି ଅଭିଯାନ ଚାଲିବ। ପ୍ରତି ୱାର୍ଡରେ 15 ଜଣ ସକ୍ରିୟ ସଦସ୍ୟ ରଖିବାକୁ ଲକ୍ଷ୍ୟ ରଖିଛି ଦଳ। ଏଥିସହ ସୋସିଆଲ ମିଡିଆରେ ଅଧିକରୁ ଅଧିକ ଲୋକଙ୍କ ସହ ଯୋଡ଼ି ହେବାକୁ ଦଳୀୟ ନେତାଙ୍କୁ କୁହାଯାଇଛି। ଅନ୍ୟପଟେ ପ୍ରତ୍ୟେକ ଘର, ବୁଥ୍ ଏବଂ ପରିବାର ପାଖରେ ପହଞ୍ଚିବାକୁ ପ୍ରକ୍ରିୟା ଆରମ୍ଭ କରିଛି ବିଜେପି। କୋଟିଏ ପରିବାର ପାଖରେ ପହଞ୍ଚି ରାଜ୍ୟ ସରକାରଙ୍କର ଅପାରଗତା ଓ ସ୍ଥାଣୁତା କହିବେ ବୋଲି କହିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର।
ଯେଉଁମାନେ ବିଜୁ ଜନତା ଦଳର ସଂଗଠନକୁ ମଜବୁତ କରିବା ପାଇଁ ଏବଂ ସୋସିଆଲ ମିଡ଼ିଆକୁ ସମ୍ପୂର୍ଣ୍ଣ ରୂପେ କିଭଳି ଆଗକୁ ନିଆଯିବ, ତାର ପ୍ରଚାର ପ୍ରସାର କରାଯିବ ଏବଂ ସେଥିରେ ସମସ୍ତେ ଯେମିତି ଓତପ୍ରୋତ ଭାବେ ଜଡ଼ିତ ହେଇକରି ରହିବେ, ଇଏ ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ।
ନୂଆ ନୂଆ କଥା ଆସୁଛି, ବର୍ତ୍ତମାନ ଚେଞ୍ଜ ଚାଞ୍ଜ ହେଉଛି। ଫେସବୁକ୍ ଏବଂ ଇନଷ୍ଟାର ଅନେକ ନୂଆ ଗାଇଡ଼ଲାଇନ୍ ଆସୁଛି, ଟ୍ୱିଟରରେ ମଧ୍ୟ ଅନେକ କଥା ଆସିଛି। ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ ଯେଉଁ ସାମାଜିକ ଗଣମାଧ୍ୟମରେ ଯାହା ଯାହା ସବୁ ଚେଞ୍ଜେସ୍ ଆସୁଛି, ସେ ଚେଞ୍ଜେସ୍ ସମ୍ପର୍କରେ ଟିକେ ଯେଉଁମାନେ ଏକ୍ସପର୍ଟ ଅଛନ୍ତି ତାଙ୍କଠାରୁ କିଛି ଜାଣିବାର ଆଗ୍ରହ ଥିଲା। ତେଣୁ ଆମେ ସେ ଅନୁରୋଧ କରିଥିଲୁ ମାନ୍ୟବର ସଭାପତିଙ୍କୁ, ତେଣୁ ସେଇ ଅନୁସାରେ ସେ ଆରେଞ୍ଜ କରିଥିଲେ। ତେଣୁ ଆମେ କିଛି କିଛି ନୂଆ କଥା ଜାଣିବାର ଆଜି ଆବଶ୍ୟକତା ଥିଲା, ଜାଣିଲୁ।
ବିଜୁ ଜନତା ଦଳ ସୋସିଆଲ ମିଡ଼ିଆ ୱାର୍କସପ୍ କରିକିରି ତାଙ୍କ କର୍ମୀମାନଙ୍କୁ କେମିତି ସୋସିଆଲ ମିଡ଼ିଆରେ ଓଡ଼ିଶାବାସୀଙ୍କୁ ମିଛ କହିହେବ, କେମିତି ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ, ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ବ୍ୟକ୍ତିଗତ ଆକ୍ଷେପ କରିକିରି ଅସଭ୍ୟ ଭାଷାରେ ଗାଳି ଦେଇ ହେବ, ଏଇ ଟ୍ରେନିଂ ହିଁ ତାଙ୍କର ଦିଆଯାଏ।
ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ଆଗୁଆ ବିଧାନସଭା ନିର୍ବାଚନ ହେବା କଥା କହିଥିଲେ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଜିଲ୍ଲା ଗସ୍ତ କରିବା, ବଡ଼ ବଡ଼ ଜନସଭାରେ ଯୋଗଦେବା ଆଗୁଆ ନିର୍ବାଚନ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।